ଜୟ ଜଗନ୍ନାଥ। କ୍ଲାସ୍ 8 ଜିଓମେଟ୍ରିର ପରୀକ୍ଷଣ 1 ଆମେ ଏଠାରେ ପ୍ରମାଣ କରିବା ଯେ ତ୍ରିଭୁଜର ତିନିଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ।
ମନେକର ABC ଏକ ତ୍ରିଭୁଜ, ତ୍ରିଭୁଜରେ ତିନିଟି କୋଣ ଅଛି, ଏ କୋଣ, ବି କୋଣ ଏବଂ ସି କୋଣ। ପ୍ରଟ୍ରାକ୍ଟର ସାହାଯ୍ୟରେ ମାପିବା, ମାପିକି ଦେଖିବା ଯେ ସେମାନଙ୍କର ମାପ କେତେ। ବି କୋଣ ମାପିଲେ 50, ଏ 60, ତା ମଝିରେ 55, 56, 57 ଡିଗ୍ରୀ ହେଲା। ଏବେ ସି କୋଣ ମାପ ଦେଖ, ସି କୋଣ ମାପ 10, 20, 30, 40, 50, 60, 70 ଡିଗ୍ରୀ ହେଲା, 70 ଡିଗ୍ରୀ। 10, 20, 30, 40, 50, 51, 52, 53, 53 ଡିଗ୍ରୀ ହେଲା। ତେଣୁ ଏଇ ତିନିଟି କୋଣ ମାପ ଆମେ ମିଶାଇବା। MA କୋଣ ଇକ୍ୱାଲ୍ ଟୁ 53 ଡିଗ୍ରୀ, MB କୋଣ is equal to 57 degree, MC କୋଣ is equal to 70 degree. ମିଶାଇଲେ MA କୋଣ ପ୍ଲସ୍ MB କୋଣ ପ୍ଲସ୍ MC କୋଣ is equal to 180 degree. ଠିକ୍, ଅନ୍ୟ ଏକ ତ୍ରିଭୁଜ ନେଇକି ଆମେ ମଧ୍ୟ ଟେଷ୍ଟ କରିପାରିବା। ଦ୍ୱିତୀୟ ABC ତ୍ରିଭୁଜରେ ଏ କୋଣ କେତେ, ବି କୋଣ କେତେ, ସି କୋଣ କେତେ ଆମେ ମାପିକି ଦେଖିବା।
ଏ କୋଣ ହେଲା 52 ଡିଗ୍ରୀ,
ବି କୋଣ ହେଲା 94, 95, 94 ଡିଗ୍ରୀ। ଆଉ ସି କୋଣ ଦେଖିବା ଏବେ, ସି କୋଣ 34 ଡିଗ୍ରୀ। MA କୋଣ ପ୍ଲସ୍ MB କୋଣ ପ୍ଲସ୍ MC କୋଣ is equal to
52 degree
plus 94 degree plus 34 degree is equal to 180 degree. ଆଉ ଗୋଟିଏ ତ୍ରିଭୁଜ ନେଇକି ଦେଖିବା। ବିଭିନ୍ନ ଆକୃତିର ଆମେ ବିଭିନ୍ନ ଚିତ୍ର କରିକି ଦେଖିବା। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଭଳିଆ ହେଲା, ମାପିକି ଦେଖିବା ଆମେ। ଏ କୋଣ ପ୍ରଥମେ ବିନ୍ଦୁଟା ଭଲ ଭାବରେ ରହିବାର ଅଛି। 10, 5, 15 ଡିଗ୍ରୀ। ଏ କୋଣ 15 ଡିଗ୍ରୀ। ବି କୋଣ ନିଶ୍ଚିତ ଭାବରେ ସ୍ଥୂଳ କୋଣ ଦେଖାଯାଉଛି। ଦେଖ, ଏଇ ବିନ୍ଦୁଟି ବି ବିନ୍ଦୁ ସହିତ ପୁରା ଯେମିତି ମେକଅପ୍ ହେଇଯିବ ଠିକ୍ ଭାବରେ, ଆଉ ଗାରକୁ ଗାର। ତ ବି କୋଣ ହେଲା 150, 150 ଡିଗ୍ରୀ। ବି କୋଣ 150 ଡିଗ୍ରୀ। ଏବେ ସି କୋଣ ଦେଖିବା। ସି କୋଣ ଦେଖ 15 ଡିଗ୍ରୀ। ବାଇଚାନ୍ସ ସେଟା 15 ଡିଗ୍ରୀ ହେଇଗଲା। ତିନିଟା କୋଣ ମିଶିକି ନିଶ୍ଚିତ ଭାବରେ 150, ଏ 30, 180 ଡିଗ୍ରୀ। ସି କୋଣ is equal to 15 degree plus 150 degree plus 15 degree is equal to 180 degree. ଏଇସବୁ କୋଣମାନଙ୍କର ମାପ ଯାହା ଏଠି ଲେଖାଗଲା ସେଗୁଡ଼ାକୁ ଆମେ ପ୍ରଥମ ଚିତ୍ରରେ, ଦ୍ୱିତୀୟ ଚିତ୍ର ପାଇଁ ଆଉ ତୃତୀୟ ଚିତ୍ର ପାଇଁ ମାପ ଯାହା ଲେଖାଗଲା ସେଟାକୁ ଆମେ ଗୋଟେ ସାରଣୀ କରିକି ଲେଖିଦେବା। ଠିକ୍ ଅଛି। ଏଇଠି ଜଣାପଡ଼ିଲା ଯେ ଯେକୌଣସି ଗୋଟେ ତ୍ରିଭୁଜର ତିନିଟି କୋଣ ମାପିଲେ 180 ଡିଗ୍ରୀ ହେବ।
ଆଶା କରୁଛି ଏ ଭିଡ଼ିଓରୁ ତୁମେ ପରୀକ୍ଷଣ 1 ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ବୁଝିପାରିବ। ପରୀକ୍ଷାରେ ଏହାକୁ କରିବା ପାଇଁ ତୁମେ ନିଜେ ଆଉ ଥରେ ପ୍ରାକ୍ଟିସ୍ କରିବ। ଧନ୍ୟବାଦ।